ସ୍ନେହର ଛାତ୍ରଛାତ୍ରୀଗଣ, ତୁମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଆଉ ଥରେ ସୁସ୍ୱାଗତ ହୃଦୟ ଭିତରରୁ। ତୁମେ ତୁମର ଦଶମ ଶ୍ରେଣୀର ଉପପାଦ୍ୟ ଗୁଡ଼ିକ ଏବେ ଜାଣୁଛ। ତ ଆଜି ଆମେ ସେଇଭଳିଆ ଗୋଟେ ଉପପାଦ୍ୟ 8 ଜାଣିବା ପାଇଁ ଯାଉଛେ। ଦେଖ। ଉପପାଦ୍ୟ 8ର ସାମାନ୍ୟ କଥନ କହୁଛି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ଚିତ୍ର ଦେଖ। ଚିତ୍ରରେ ଓ କେନ୍ଦ୍ରିକ ବୃତ୍ତ ଗୋଟେ ଦେଖିପାରୁଛ, ଆଉ ସେଥିରେ AB ଆଉ CD ଦିଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆ ଦେଖିପାରୁଛ। ତ ତାକୁ ନେଇକି ଆମେ ଦତ୍ତ କଣ ଲେଖିବା? ଦେଖ, ଦତ୍ତ ବିଭାଗରେ ଆମେ ଲେଖିବା ଓ କୈନ୍ଦ୍ରିକ ବୃତ୍ତରେ ଜିଆ AB equal to ଜିଆ CD। ତ ଇଏ ଦତ୍ତ ଥିଲା। ଦତ୍ତ ପରେ କଣ ଆସେ? ହଁ, ପ୍ରାମାଣ୍ୟ ବିଭାଗ ଆସେ ନା। ତ ପ୍ରାମାଣ୍ୟରେ ଦେଖ, ଆମେ କଣ ପ୍ରମାଣ କରିବା ପାଇଁ ଯାଉଛେ? ଏଇ ଜିଆ ଦିଟା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବ। ତ ତାକୁ ଆମେ ପ୍ରାମାଣ୍ୟ ବିଭାଗରେ ଲେଖିବା ଜିଆଦ୍ୱୟ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତ ଅଙ୍କନ ବିଭାଗକୁ ଏବେ ଆସିବା। ଅଙ୍କନରେ ଦେଖ, ଆମେ କଣ କରିବା ନା OP AB ପ୍ରତି ଲମ୍ବ ଅଙ୍କନ କରିବା, ଆଉ OQ CD ପ୍ରତି ଲମ୍ବ ଅଙ୍କନ କରିବା, ଆଉ AO ଆଉ CO ଏଇ ବ୍ୟାସାର୍ଦ୍ଧ ଦ୍ୱୟ ଅଙ୍କନ କରିବା। ତ ତାକୁ ଆମେ ଅଙ୍କନ ବିଭାଗରେ ଲେଖିବା OP perpendicular to AB, OQ perpendicular to CD ଏବଂ AO ଓ CO ଅଙ୍କନ କରାଯାଉ। ତ ଏବେ ଆମେ ଆସିବା ପ୍ରମାଣ ବିଭାଗକୁ। ଦେଖ, ତ ପ୍ରମାଣରେ ଆମେ ଦିଟା ତ୍ରିଭୁଜକୁ ସର୍ବସମ କରିବା। ଦେଖ, ଚିତ୍ରରେ ଟ୍ରିଏଙ୍ଗଲ APO ଆଉ ଟ୍ରିଏଙ୍ଗଲ CQO ଏଇ ଦିଟା ତ୍ରିଭୁଜରେ ଆମେ ସର୍ବସମ କରିବା। ତ ତାକୁ ଏମିତି ଲେଖିବା, ଟ୍ରିଏଙ୍ଗଲ APO ଏବଂ ଟ୍ରିଏଙ୍ଗଲ CQO ଦ୍ୱୟରେ। ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା AO equal to CO। ତାକୁ ଆମେ ଜାଣିଛେ ବ୍ୟାସାର୍ଦ୍ଧ ଏଥିରୁ ସମାନ ହୁଅନ୍ତି ବୋଲିକି, ତେଣୁ ବନ୍ଧନୀ ମଧ୍ୟରେ ତାକୁ ଆମେ ଲେଖିକି ଜଣେଇଦେବା ଏକ ବୃତ୍ତର ବ୍ୟାସାର୍ଦ୍ଧ। ଆଉ ସେକେଣ୍ଡ ପଏଣ୍ଟରେ ଦେଖ, measures of angle APO equal to measures of angle CQO ହେବ। ଏଟା ଆମେ 90 ଡିଗ୍ରୀ ପାଇଛେ ଅଙ୍କନ ବିଭାଗରୁ, ତେଣୁକରି ବ୍ରେକେଟ ଭିତରେ ତାକୁ ଅଙ୍କନ ବୋଲିକି ଆମେ ଦେଖେଇଦେବା। ଆଉ ଥାର୍ଡ ପଏଣ୍ଟରେ ପିଲା କଣ ଦେଖେଇବ? ଥାର୍ଡ ପଏଣ୍ଟରେ AP equal CQ ହେବ। କାହିଁକି ଜାଣିଛ? ଦେଖ, ଏବେ ନୂଆ କଥାଟେ ପିଲାଏ, ଗୋଟେ ନିୟମ ଅଛି, ବୃତ୍ତର କେନ୍ଦ୍ରବିନ୍ଦୁରୁ ଯଦି ଜ୍ୟା ପ୍ରତି ଲମ୍ବ ଅଙ୍କନ କରିବା, ତେବେ ସିଏ ଆସିକି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଏଠି ଚିତ୍ର ଦେଖ। ତ ଚିତ୍ରରେ ତମେ ଦେଖୁଛ ଓ କୈନ୍ଦ୍ରିକ ବୃତ୍ତରେ AB ଗୋଟେ ଜ୍ୟା ଅଟେ। ଆଉ ଦେଖ, ଓ ବିନ୍ଦୁରୁ AB ପ୍ରତି ଯଦି ଲମ୍ବଟିଏ ଅଙ୍କନ କରାଯିବ OP, ତ ଦେଖ ଏଇ P ବିନ୍ଦୁ AB ର ମଧ୍ୟବିନ୍ଦୁ ହେବ। ତା ଅର୍ଥ AP ଆଉ PB ସମାନ ହେବେ। ତ ଏଇ ନିୟମକୁ ଆଧାର କରିକିରି ଆମେ ଆମର ପ୍ରମାଣର ତୃତୀୟ ପଏଣ୍ଟ ଲେଖିବା। ପୁଣି ବ୍ୟାକ୍ କରି ଆସ ପ୍ରମାଣକୁ। ତ ପ୍ରମାଣର ତୃତୀୟ ପଏଣ୍ଟରେ ଦେଖ, ଆମେ ଯେଉଁ AP equal CQ ଲେଖିଥିଲେ, ଏଇଟା ଟିକେ ଲକ୍ଷ୍ୟ କର। ତ ବନ୍ଧନୀ ମଧ୍ୟରେ ଆମେ ଲେଖିକି ଜଣେଇଦେବା AB equal to CD, ଏଇଟା ଆମକୁ ଦିଆହେଇଛି, ଆଉ ତାର ଅଧା ଅଧା ବି ତାହେଲେ ସମାନ ହେବେ। ତ ତାକୁ ଆମେ ଇମ୍ପ୍ଲାଇ ଚିହ୍ନ ଦେଇକି ତଳକୁ ଲେଖିବା AB by 2 equal to CD by 2। ତ ଚିତ୍ର ଦେଖ, AB ର ଅଧା AP ଅଟେ ଆଉ CD ର ଅଧା CQ ଅଟେ। ତେଣୁକି AP equal CQ ଆମେ ଥାର୍ଡ ପଏଣ୍ଟରେ ଲେଖିଛେ। ତ ତାକୁ ଆମେ ତଳକୁ ଜଣେଇଦବା ସାରଙ୍କୁ କଣ ବୋଲିକି, କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏତିକି ଆମେ ଜଣେଇ ସାରିଲା ପରେ ତମେ ଜାଣିଛ, ଦିଟା ତ୍ରିଭୁଜର ତିନୋଟି ଲେଖାଏଁ ପଏଣ୍ଟ ସମାନ ହେଇଗଲେ ସେମାନେ ସର୍ବସମ ହୁଅନ୍ତି। ତେଣୁକରି ଆମେ ଏବେ ଲେଖିବା, ଏଣୁ ଟ୍ରିଏଙ୍ଗଲ APO ସର୍ବସମ ହେବ ଟ୍ରିଏଙ୍ଗଲ CQO ସହିତ। ଏ ଦିଟାକ କେଉଁ ଦୃଷ୍ଟିକୋଣରୁ ସମାନ ହେଲେ ତାକୁ ବ୍ରେକେଟ ମଧ୍ୟରେ ଜଣେଇଦବା, ସମକୋଣ କର୍ଣ୍ଣ ବାହୁ ବୋଲିକି ଏ ଦୃଷ୍ଟିକୋଣରୁ ସମାନ ହେଲେ। ତ ତମେ ଜାଣିଛ ପିଲାଏ, ଦିଟା ତ୍ରିଭୁଜ ଯଦି ସର୍ବସମ ହେବେ ତାହେଲେ ବଳି ପଡିଥିବା ଅଂଶ ଗୁଡ଼ିକ ବି ସମାନ ହୁଅନ୍ତି। ତ ସେଇଥିରୁ ଆମେ ଯାହାକୁ ଦରକାର କରୁଛୁ ତାକୁ ଖାଲି ନେବା। ତ ଏଠି ଆମେ ଲେଖିପାରିବା implies that OP equal to OQ। ଦେଖ, O ବିନ୍ଦୁ ଠାରୁ P ଆଉ Q ଏ ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ ହେଲେ କି ନା? ତେଣୁକରି ଆମେ ତଳକୁ ଲେଖିବା, ଏହାର ଅର୍ଥ ହେଉଛି ସମାନ ଜ୍ୟାଦ୍ୱୟ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେଲା, କାରଣ ସେଇ ବିନ୍ଦୁ ଗୁଡ଼ିକରେ ଜ୍ୟା ମାନେ ଅଛନ୍ତି ନା, ତେଣୁ ଜ୍ୟା ଗୁଡ଼ିକ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ବୋଲିକରି ଲେଖିବା। ଓକେ, ତ ଇଏ ହଉଛି ତମର ଉପପାଦ୍ୟ 8ର ପ୍ରମାଣ।
ଦେଖିଲ ପିଲାଏ, କେତେ ସୁନ୍ଦର ଉପପାଦ୍ୟ। ଯେତେ ସହଜ ସେତେ ଇମ୍ପୋର୍ଟାଣ୍ଟ। ଏ ଉପପାଦ୍ୟଟା ଛୋଟିଆ ହେଲେ ବି ପରୀକ୍ଷାରେ ବେଶୀ ପରିମାଣରେ ପକାଉଛି, ତେଣୁକି ଏହାକୁ ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ କୁହାଯାଏ। ତ ଏଇ ଉପପାଦ୍ୟ ଗୁଡ଼ିକକୁ ତୁମେ ବାରମ୍ବାର ଏଇ ଚ୍ୟାନେଲରୁ ଦେଖ, ଟିପି ନିଅ ଆଉ ତାକୁ ଆୟତ୍ତ କର। ନିଶ୍ଚିତ ଭାବରେ ଯୋଉ ଯୋଉ ଉପପାଦ୍ୟ ଗୁଡ଼ିକ ମୁଁ ଦଉଛି, ସିଓର ତମେ ପାଇବ ପରୀକ୍ଷାରେ। ସେଇ ଭିତରୁ ମେନ୍ ମେନ୍ଟା ବାଛିକି ଦଉଛି। ତ ପିଲାଏ, ଯେଉଁମାନେ ନୂଆ ଆସିଛ ଆଉ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ। ଯେତେ ନୂଆ ପାଠ ଗୁଡ଼ିକ ଆମେ ଛାଡ଼ିବୁ, ତମେ ଶୀଘ୍ର ଶୀଘ୍ର ପାଇପାରିବ। ଆଉ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ ଯେ ଆଉ କ'ଣ କଲେ ତୁମର ଏଇ କ୍ଲାସ ଗୁଡ଼ିକ ଆଉ ସହଜରେ ତମେ ବୁଝିପାରିବ, ତାକୁ ମତାମତ ଦିଅ, ମେସେଜ କର ବା ଫୋନ ବି କର। ଏଥିରେ ଫୋନ ନମ୍ବର ବି ଦିଆଯାଇଛି। ତ ମୁଁ ଉପକୃତ ହୁଅନ୍ତି ଆଉ ତୁମ ପାଇଁ ଆଉ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଗୁଡ଼ିକ ତିଆରି କରନ୍ତି। ତ ସମସ୍ତଙ୍କୁ ବହୁତ ବହୁତ